ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓନ୍ ଭଏସ୍ ଅଫ୍ ପୁଷ୍ପାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିବ, one of the best strategy video ରହିବ। ଯେଉଁମାନେ forest guard, livestock inspector and forester exam ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ତାଙ୍କ ପାଇଁ କାଫି ହେଲ୍ପଫୁଲ୍ ରହିବ ଏକ୍ଜାମ୍କୁ କ୍ରାକ୍ କରିବାରେ। ଠିକ୍ ଅଛି, ମୁଁ ଭିଡ଼ିଓରେ ଗୋଟେ ବେଷ୍ଟ ଷ୍ଟ୍ରାଟେଜି ସହିତ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିଛି। ଆପଣ ଏ ଭିଡ଼ିଓକୁ ଦେଖିଲେ ହିଁ ଜାଣିପାରିବେ କେତେ ଇମ୍ପୋର୍ଟାଣ୍ଟ ଏ ଭିଡ଼ିଓ ଆପଣମାନଙ୍କ ପାଇଁ ଏକ୍ଜାମ୍କୁ କ୍ରାକ୍ କରିବାରେ। ଠିକ୍ ଅଛି, ତ କାଇଣ୍ଡଲି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଦେନ୍ ଓନ୍ଲି ଆପଣ ଜାଣିପାରିବେ। ଭିଡ଼ିଓ ଟିକେ ଲଙ୍ଗ୍ ହେଇପାରେ, ବଟ୍ ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ, ମୁଁ ଗ୍ୟାରେଣ୍ଟି ଦେଉଛି। ଆପଣ ମୁଁ ଯେଉଁ ଷ୍ଟ୍ରାଟେଜି କହିଛି, ତା ସହିତ ସିଲାବସ୍ ଡିସ୍କସନ୍ କରୁଛି, ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ କ'ଣ କ'ଣ, ଯଦି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପେସେନ୍ସଫୁଲି ଦେଖିବେ ନା, ଜାଣିପାରିବେ କି ଆପଣମାନଙ୍କ ପାଇଁ ଏ ଭିଡ଼ିଓ କେତେ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି, ଓକେ, ତ complete syllabus and strategy discussion କରିବା ପୂର୍ବରୁ ମୁଁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଚାହୁଁଛି। ଆପଣ ଯଦି ଚାହୁଁଛନ୍ତି କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ବେଷ୍ଟ, କେଉଁ ଟିଚର୍ସ ଭଲ ପଢ଼ାଉଛନ୍ତି ୟୁଟ୍ୟୁବ୍ରେ ଏଇ forest guard, forester, livestock inspector exam ପାଇଁ, ତ କାଇଣ୍ଡଲି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଦେନ୍ ମୁଁ ଆପଣମାନଙ୍କ ପାଇଁ ସେଇ ରିଗାର୍ଡ଼ିଂରେ ଗୋଟେ ଭିଡ଼ିଓ ଆଣିଦେବି, ଯେଉଁଟାକି ଆପଣମାନଙ୍କ ପାଇଁ ଡେଫିନେଟଲି ହେଲ୍ପ ହେବ। ଠିକ୍ ଅଛି, ଆଉ ଗୋଟେ କଥା କ'ଣ ନା, ଏ ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ସିଲାବସ୍ ଡିସ୍କସନ୍ କରିବି ସବୁ ସବଜେକ୍ଟର, ବଟ୍ ଜେନେରାଲ ସାଇନ୍ସ ଯେଉଁ ରହିଲା, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଟା ମୁଁ ଅଲରେଡ଼ି ସାରିଦେଇଛି। ଆପଣ ଯେମିତି ଜାଣିଛନ୍ତି କି 25 ମାର୍କସ୍ ଆସିବ, ତ ସେଇ ଭିଡ଼ିଓଟା ମୁଁ ଅଲରେଡ଼ି ସାରିଦେଇଛି। ଆପଣ ଯଦି ଦେଖିନାହାନ୍ତି ସେ ଭିଡ଼ିଓକୁ ନା, କାଇଣ୍ଡଲି ସେ ଭିଡ଼ିଓକୁ ଭିଜିଟ୍ କରନ୍ତୁ। ଷ୍ଟ୍ରାଟେଜି ଭିଡ଼ିଓ ରହିବ ଜେନେରାଲ ସାଇନ୍ସର। ସେଇ ଭିଡ଼ିଓର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣ ଏଠୁ ବି ପାଇପାରିବେ। ଠିକ୍ ଅଛି, ଓକେ, ଆମେ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଫ୍ରେଣ୍ଡସ୍, ଡିସ୍କସନ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଫାର୍ଷ୍ଟ ଆମେ ଜାଣିବା exam pattern, forester, forest guard, livestock inspector exam pattern ଜାଣିବା। ଦେଖନ୍ତୁ, ଆପଣଙ୍କ ହାତରେ ଆଉ ଜଷ୍ଟ 40 ଟୁ 42 ୟା ମ୍ୟାକ୍ସିମମ୍ 45 ଡେଜ୍ ରହିଲା। ଏଇଟା ଗୋଟେ ମାଷ୍ଟର ଷ୍ଟ୍ରାଟେଜି ରହିବ, ମନେ ରଖନ୍ତୁ। ଓକେ, ତ ଏଇ ଯେଉଁ 45 ଡେଜ୍ ରହିଲା ନା, ତାକୁ ପ୍ରପର ୟୁଟିଲାଇଜ୍ କଲେ ଆପଣ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ଠିକ୍ ଅଛି, ଦେଖନ୍ତୁ, ଫାର୍ଷ୍ଟ ଆମେ ଏକ୍ଜାମ୍ ପାଟର୍ନ ଜାଣିବା। ଓକେ, ଆପଣଙ୍କ ଯେଉଁ forest guard, livestock inspector, forester, total 150 marks ହେବ। 150 ମାର୍କକୁ ଆପଣଙ୍କୁ 150 ମିନିଟ୍ସ ଦେଖିବାକୁ ମିଳିବ। ତାମାନେ ଗୋଟେ କ୍ୱେଶ୍ଚନକୁ ଆପଣ ଗୋଟେ ମିନିଟ୍ରେ କମ୍ପ୍ଲିଟ୍ କରିବାର ଅଛି। ଠିକ୍ ଅଛି, ଦେଖିବା କେଉଁ ସେକ୍ସନରୁ କେତେ। ସେମ୍ ୱେଟେଜ୍, ସବୁ ସବଜେକ୍ଟରୁ ସେମ୍ ୱେଟେଜ୍ ରହୁଛି। ଓଡ଼ିଆରୁ 25, ମ୍ୟାଥରୁ 25, ଓକେ, ଇଂଲିଶରୁ 25। ଯେଉଁ ଓଡ଼ିଆ, math, English, computer, general science ରହିଲା, ଜିକେ ରହିଲା, ଜିଏସ୍ ଯେଉଁଟା, ସବୁ ସବଜେକ୍ଟ, ଟୋଟାଲ୍ ଛଅଟା ସବଜେକ୍ଟ, ସବୁ ସବଜେକ୍ଟରୁ 25 25, same ୱେଟେଜ୍ର ମାର୍କ ଆପଣଙ୍କୁ ଦେଖିବାକୁ ମିଳିବ। ଟୋଟାଲ୍ ହେଉଛି 150 ମାର୍କସ୍। ଠିକ୍ ଅଛି, ଆଣ୍ଡ ସେକେଣ୍ଡ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟାକୁ ମାଇଣ୍ଡରେ ରଖିବେ, ଏଥିରେ ନେଗେଟିଭ୍ ମାର୍କିଂ ଅଛି। ତ ଚୁକାରେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିବାକୁ କେବେ ବି ଟ୍ରାଏ କରିବେନି। ଯେତିକି ଆସୁଛି, ସ୍ପିଡ୍ ଆଣ୍ଡ ଆକୁରେସି ରଖିବା ପାଇଁ ଟ୍ରାଏ କରିବେ। ତ ନେଗେଟିଭ୍ ଅଛି 0.50, ଏଇଟା ସବୁବେଳେ ମାଇଣ୍ଡରେ ରଖିବେ। ଓକେ, ଆଣ୍ଡ ଏବେ ଷ୍ଟ୍ରାଟେଜି ଦେଖିବା। ଯାହା ବି ଦେଖନ୍ତୁ, ଏଠି ମୁଁ କିଛିଟା ଆପଣମାନଙ୍କ ପାଇଁ ଯେଉଁଟାକି ଇଜି ହେବ ଆଣ୍ଡ ଯେଉଁଟାକି ଗୋଟେ ସ୍ମାର୍ଟ ଷ୍ଟ୍ରାଟେଜି ଫଲୋ କରିବାକୁ ଚାହୁଁଛନ୍ତି ନା, ମୁଁ କିଛିଟା ପଏଣ୍ଟ ଲେଖିଛି, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ଫାର୍ଷ୍ଟ ଦେଖିବା ସିଲାବସ୍। ଆପଣ ଯେତିକି ଦିନ ପାଇଁ ଗୋଟେ କୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ନା, ସିଲାବସ୍କୁ ସବୁବେଳେ କ'ଣ କରିବେ, ଯେଉଁ ଷ୍ଟଡି ଟେବଲ୍ ଆପଣ ଯେଉଁଠି ବି ବସିକି ପଢ଼ୁଛନ୍ତି ନା, ସେଠି ସିଲାବସ୍ଟାକୁ ମାରିବେ। ଶୋଇ ମାନେ ଆପଣ ଯେତେବେଳେ ଉଠୁଛନ୍ତି, ମାନେ ବେଡ଼୍କୁ ଯିବା ପର୍ଯ୍ୟନ୍ତ, ମାନେ ସକାଳୁ ରାତି ପର୍ଯ୍ୟନ୍ତ, ଯେମିତିକି ଆପଣଙ୍କ ସିଲାବସ୍ଟା ମାଇଣ୍ଡରେ ଥିବ। ଠିକ୍ ଅଛି, ଦେନ୍ ହେଉଛି ଷ୍ଟଡି ଆୱାର। ଆପଣଙ୍କୁ ମିନିମମ୍ ତ 8ରୁ 10 ଘଣ୍ଟା ପଢ଼ିବାକୁ ପଡ଼ିବ ୟାର, କାହିଁକିନା ଆପଣ ଯଦି ଫ୍ରେସର୍ ଅଛନ୍ତି, ଡେଫିନେଟଲି you have to 10 ଘଣ୍ଟା ତ ମିନିମମ୍। ଆପଣ ଯଦି ଅଧିକ ବଢ଼େଇ ପାରୁଛନ୍ତି, then it's well and good, okay. ଆପଣ ଯଦି ଫ୍ରେସର୍ ନାହାନ୍ତି, ଏକ୍ସପିରିଏନ୍ସ ବାଲା, ଦେନ୍ 6 ଟୁ 7 ଆୱାର୍ସ ଆପଣ ଦେଇକି କେବଳ ମକ୍ ଟେଷ୍ଟ, PYQକୁ ଆନାଲିସିସ୍ କରିବା, ସେତିକି ହିଁ କାଫି। ବଟ୍ ଫ୍ରେସର୍ ଅଛନ୍ତି ମାନେ 10 ଘଣ୍ଟା ତ ଡେଫିନେଟଲି ପଢ଼ିବାକୁ ପଡ଼ିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଯେଉଁ 8ରୁ 10 ଘଣ୍ଟା ଲେଖିଛି, ଆପଣଙ୍କୁ ଡିଭାଇଡ଼ କରିବାକୁ ପଡ଼ିବ। ଯେଉଁ ଛଅଟା ସବଜେକ୍ଟ ରହିଲା, ଓଡ଼ିଆ, math, English, general science, GK, computer, ଆକୁ ଡିଭାଇଡ଼ କରିବାକୁ ପଡ଼ିବ। ଆପଣ କେଉଁ ସବଜେକ୍ଟକୁ କେତେ ଆୱାର ଦେବାକୁ ଚାହୁଁଛନ୍ତି? ଆପଣଙ୍କର ଯେଉଁଟା ୱିକ୍, ତାକୁ ଟିକେ ଅଧିକ ଦିଅନ୍ତୁ, ଯେଉଁଟା ଇଜି ତାକୁ ଛାଡ଼ି ଦିଅନ୍ତୁନି। ୱାନ୍ ଆୱାର ପଛେ ଆପଣଙ୍କୁ ଦିଅନ୍ତୁ। ସପୋଜ ଆପଣଙ୍କର ଓଡ଼ିଆ, ଇଂଲିଶ ହେଇଯାଉଛି, ମ୍ୟାଥ୍ ହେଇଯାଉଛି, 3 ଆୱାର୍ସ ଦେଇଦିଅନ୍ତୁ, ଆକୁ ୱାନ୍ ଆୱାର, ତାକୁ ୱାନ୍ ଆୱାର, ତାକୁ ୱାନ୍ ଆୱାର। ବଟ୍ ଯେଉଁଟାକି ହାର୍ଡ଼ ଲାଗୁଛି ନା, ଟିକେ ଟାଇମ୍ ଦିଅନ୍ତୁ। ତ ଚେଷ୍ଟା କରନ୍ତୁ, ମାନେ ଯେଉଁ ଛଅଟାକ ସବଜେକ୍ଟ ରହିଲା ନା, ଇକ୍ୱାଲି ଟାଇମ୍ ଦେବାକୁ, ବଟ୍ ଯେଉଁଟା ହାର୍ଡ଼ ଲାଗୁଛି ତାକୁ ଟିକେ ଅଧିକ ଦିଅନ୍ତୁ। 10ରୁ 12 ଘଣ୍ଟା ଆପଣଙ୍କ ଅନୁଯାୟୀ ଡିଭାଇଡ଼ କରନ୍ତୁ, କେଉଁ ସବଜେକ୍ଟକୁ ଆପଣଙ୍କୁ କେତେ ଟାଇମ୍ ଦେବାର ଅଛି। ଠିକ୍ ଅଛି, ଦେନ୍ ରିଭିଜନ୍। ମନେ ରଖନ୍ତୁ, ଯାହା ବି ପଢ଼ୁଛନ୍ତି ସକାଳୁ ରାତି ପର୍ଯ୍ୟନ୍ତ, ଯାହା ବି ପଢ଼ିଲେ ନା, ଶୋଇବାକୁ ଯିବା ପୂର୍ବରୁ ବେଡ଼୍କୁ ରିଭିଜନ୍ କରନ୍ତୁ। ରିଭିଜନ୍ ସବୁଠି ଇମ୍ପୋର୍ଟାଣ୍ଟ। ମନେ ରଖନ୍ତୁ, ଗୋଟେ ଏକ୍ଜାମ୍କୁ କ୍ରାକ୍ କରିବାରେ ଗ୍ରୁପ୍ ଏ ଠାରୁ, ମାନେ ଗୋଟେ ଗ୍ରୁପ୍ ଏ ଠାରୁ ଡି ପର୍ଯ୍ୟନ୍ତ ଯେତେ ସବୁ ଏକ୍ଜାମ୍ ରହିଲା, OPSC, UPSC, ଯାହା ବି OSSC, SSC, ଯେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରନ୍ତୁ, revision one of the best ଲାଇକ୍ ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରେ ରିଭିଜନଟା। ଆପଣ ଯେତେ ପଢ଼ିଲେ, କନସେପ୍ଟ ଯେତେ ପଢ଼ୁଛନ୍ତି, ଯେତେ MCQ practice କରୁଛନ୍ତି, କିଛି ମୂଲ୍ୟ ନାହିଁ ଆପଣ ଯଦି ରିଭିଜନ କରୁନାହାନ୍ତି, ଠିକ୍ ଅଛି? ଆପଣଙ୍କୁ ଏକ୍ଜାମକୁ କ୍ରାକ୍ କରିବାର ହେଲେ ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ପ୍ରାକ୍ଟିସ୍ ଆଉ ଆନାଲିସିସ୍। ଆଜି ଯାହା ବି ପଢ଼ିଲେ, ବରଂ କାଲି କନସେପ୍ଟ ଟିକେ କମ୍ କରିଦିଅନ୍ତୁ, ବଟ୍ ରିଭିଜନ କରନ୍ତୁ। ଆଜି ସକାଳେ, ଦିନବେଳେ ଯାହା ବି ପଢ଼ୁଛନ୍ତି ନା, ରିଭିଜନ ତା ସହିତ ପ୍ରାକ୍ଟିସ୍। ଯାହା ବି ପଢ଼ୁଛନ୍ତି, ଯେଉଁ ତିନିଟାକ ଜିନିଷ ଲେଖିଛି ନା, ରିଭିଜନ, ପ୍ରାକ୍ଟିସ୍, ଆନାଲିସିସ୍, ତିନିଟାକୁ ଡେଫିନେଟଲି କରନ୍ତୁ। କେବେ ବି ଏଟାକୁ ମିସ୍ କରିବେନି, ଠିକ୍ ଅଛି? ଦେନ୍ PYQ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ଭିଡ଼ିଓରେ କୁହେ PYQ ବହୁତ important, I mean previous year question. ଆପଣଙ୍କୁ ଦେଖନ୍ତୁ, କିଛିଟା PYQ ନା, ଆପଣ ଯଦି ଯେଉଁ ପିଲା OSSC, SSC ସବୁ ଏକ୍ଜାମର କ୍ୱେଶ୍ଚିନ୍ ଦେଖୁଥିବ, ସିଏ ଜାଣିପାରିବ କି କ୍ୱେଶ୍ଚିନ୍ ରିପିଟ୍ ହେଉଛି କି ନାହିଁ। ଆଣ୍ଡ ମନେ ରଖନ୍ତୁ, କ୍ୱେଶ୍ଚିନ୍ ରିପିଟ୍ ହେଉଛି। ସ୍ପେଶାଲି ମୁଁ ଦେଖିଛି ଇଂଲିଶ, ଓଡ଼ିଆ, ସରି, ଇଂଲିଶ ତ ନୁହଁ, ହଁ, ଇଂଲିଶ କିଛିଟା ଫ୍ରେଜାଲ୍ ଭର୍ବ, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁଟ୍ ଏରା ରିପିଟ୍ ହୁଏ, ବଟ୍ କମ୍ପ୍ୟୁଟର ଆଉ ଓଡ଼ିଆ, ଠିକ୍ ଅଛି, ଜିକେ ବି ଏଥିରେ ରିପିଟ୍ ହୁଏ କ୍ୱେଶ୍ଚିନ୍। ଯିଏ ବାରମ୍ବାର ସବୁ ଏକ୍ଜାମର PYQ ଦେଖୁଥିବ ନା, ସେ ହିଁ ଜାଣିପାରିବ, ଠିକ୍ ଅଛି? ତ PYQ ଆପଣଙ୍କୁ ବହୁତ ହେଲ୍ପ କରିବ। ଆମର ଦେଖନ୍ତୁ, PYQ ଏଥିପାଇଁ ମୁଁ କହୁଛି ଦେଖିବାକୁ, ଆପଣ ଜାଣିପାରିବେ କେଉଁ କନସେପ୍ଟରୁ କେଉଁ ମାନେ ଏକ୍ଜାମ୍ କଣ୍ଡକ୍ଟିଂ ବଡି ଚାହୁଁଛି କ୍ୱେଶ୍ଚିନ୍, OSSSC କେଉଁ କନସେପ୍ଟରୁ ଆପଣଙ୍କ ଠାରୁ କ୍ୱେଶ୍ଚିନ୍ ଚାହୁଁଛି। ତ PYQ analysis କଲେ ହିଁ ଆପଣ ଜାଣିପାରିବେ। ତ କାଇଣ୍ଡଲି ଭିଜିଟ୍ କରିବେ PYQ, okay, at least once go through କରିବେ। ତାପରେ ମୋକ୍ ଟେଷ୍ଟ ମନେ ରଖନ୍ତୁ, ଆଟଲିଷ୍ଟ ୱିକ୍ ମାନେ ଗୋଟେ ସପ୍ତାହରେ ନା ମିନିମମ୍ ଗୋଟେ କିମ୍ବା ଦୁଇଟା ମୋକ୍ ଟେଷ୍ଟ ଦେବେ। ଆଉ ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ, କେବଳ 15 ଦିନ PYQ mock test, PYQ mock test ଏଟାକୁ କଣ୍ଟିନ୍ୟୁ କରିବେ। କେବଳ 15 ଦିନ ଲାଷ୍ଟକୁ କେବଳ ମୋକ୍ ଟେଷ୍ଟ ପାଇଁ ରଖିଦେବେ, ଠିକ୍ ଅଛି? ଆଉ ୱିକଲି ଟ୍ରାଏ କରିବେ ଗୋଟେ କିମ୍ବା ଦୁଇଟା ଦେବା ପାଇଁ। ତାପରେ ସେଲ୍ଫ ମୋଟିଭେସନ୍, ଯେଉଁଟାକି ମୋତେ ଆରମ୍ଭରୁ କହିବାର ଥିଲା, it's okay. ମନେ ରଖନ୍ତୁ, ସେଲ୍ଫ ମୋଟିଭେସନ୍ ମାନେ ସେଲ୍ଫ ବିଲିଭ୍ ଆପଣ କହିପାରିବେ। ଆପଣ ଯାହା ବି କରୁଛନ୍ତି ନା, ଷ୍ଟାର୍ଟିଂରୁ ନିଜ ଉପରେ ବିଲିଭ୍ ରଖିବେ। ଆପଣ ଯଦି ସେଟା ରଖୁନାହାନ୍ତି ନା, ତ ପ୍ରିପାରେସନ୍ ବୃଥା ଯିବ। ଆପଣ ସବୁ କରୁଛନ୍ତି, ବଟ୍ ମାନେ ସେଲ୍ଫ କନଫିଡେନ୍ସ ଆପଣଙ୍କ ପାଖରେ ନାହିଁ ନା, ତ ଏକ୍ଜାମ୍ ହଲ୍ରେ ଆପଣ 3 ଆୱାର୍ସଟା ପଳେଇବ, ଫିର୍ ବି ଜାଣିପାରିବେନି, ଠିକ୍ ଅଛି? ତ ସେଟା ସବୁବେଳେ ପାଇଁ ମାଇଣ୍ଡରେ ରଖିବେ, ସେଲ୍ଫ କନଫିଡେନ୍ସ, ଠିକ୍ ଅଛି? ତାପରେ ଡିଷ୍ଟାନ୍ସ ଫ୍ରମ୍ ନେଗେଟିଭ୍ ପିପଲ୍। ଆମ ଲାଇଫ୍ରେ ବହୁତ ନେଗେଟିଭ୍ ପିପଲ୍ ଥାଆନ୍ତି, ଆପଣ ଜାଣିଛନ୍ତି, ନିଜ ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ। ତ ସେମାନଙ୍କ ଠାରୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରି, ସବୁବେଳେ ସେମାନେ କୁହନ୍ତି କି ନା, ତୋ ଦ୍ୱାରା କିଛି ହେଇପାରିବନି, ଏମିତି ସବୁ କୁହନ୍ତି। ତ ସେଇଭଳି ଲୋକଙ୍କ ଠାରୁ ଦୂରେଇକି ରହିବେ। Don't think about corruption. ବହୁତ ଜଣ କରପ୍ସନ୍ ଭାବି ଭାବି ଟାଇମ୍ ୱେଷ୍ଟ କରୁଛନ୍ତି, ସେଟା ଆପଣ ଭାବିବେନି। ତାପରେ ବୁକ୍ସ ପ୍ଲସ୍ ୟୁଟ୍ୟୁବ୍, ଆପଣଙ୍କୁ ଦୁଇଟାରୁ ପଢ଼ିବାର ଅଛି। ବୁକ୍ସକୁ ଫାର୍ଷ୍ଟ ଫଲୋ କରନ୍ତୁ, ୟୁଟ୍ୟୁବ୍ ମୋର୍ କ୍ଲାରିଟି ପାଇଁ ୟୁଟ୍ୟୁବକୁ ଯିବେ। ତାପରେ ଫୋକସ୍ ଅନ୍ ଲିମିଟେଡ୍ ସୋର୍ସ। ଯାହା ବି ଫୋକସ୍ କରୁଛନ୍ତି ନା, ଗୋଟେ ସୋର୍ସ ଉପରେ ଫୋକସ୍ କରନ୍ତୁ। ବହୁତ ସାରା ଫୋକସ୍ କରିବାକୁ ଏବେ ଆପଣଙ୍କ ହାତରେ ଟାଇମ୍ ନାହିଁ, ଠିକ୍ ଅଛି? ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ମୁଁ କହିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟାଇମ୍ ଅଧିକ ନେଇଗଲା, ସରି, ବଟ୍ ଯାହା ବି ପଏଣ୍ଟସ୍ କହିଲି, ଏଟାକୁ ମାଇଣ୍ଡ ରଖନ୍ତୁ। ଏଟା ଗୋଟେ ଷ୍ଟ୍ରାଟେଜି ଅଣ୍ଡରରେ ସବୁ ଯାଉଛି, ଯେଉଁଟାକି ଡେଫିନେଟଲି ଆପଣଙ୍କୁ ହେଲ୍ପ କରିବ। ଫାର୍ଷ୍ଟ ଦେଖିବା ଓଡ଼ିଆ। ଓଡ଼ିଆ ସିଲାବସଟାରୁ ଆପଣ ଷ୍ଟାର୍ଟ କରିବା ସିଲାବସଟା, ଓକେ। ଫର୍ଷ୍ଟ ଚାପ୍ଟର କ'ଣ ଅଛି? ଶୁଦ୍ଧି ଅଶୁଦ୍ଧି। ଯାହା ସବୁ ମୁଁ ରେଡ୍ରେ ଏଠି ଲେଖିଛି ବ୍ରାକେଟ୍ କରିକି, ଏଟା ବହୁତ ଇମ୍ପୋର୍ଟାଣ୍ଟ ଲେଖିଦେଇଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଟାକୁ ଆପଣ ଫର୍ଷ୍ଟ ସାରିବେ। ଯେଉଁ ସବୁ ଚାପ୍ଟର ପାଖରେ ବ୍ରାକେଟ୍ ଦେଇକି ମୁଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଲେଖିଛି ନା, ସେଇ ଚାପ୍ଟରକୁ ଫର୍ଷ୍ଟ ଆଗ ସାରିବେ। ମାନେ OSSSର ନା ଲାଷ୍ଟ ଯେଉଁ ଏକ୍ଜାମ୍ କରିଥିଲେ, ଏଟା ସବୁ PY ମାନେ ଏଇ କନସେପ୍ଟରୁ ହିଁ କ୍ୱେଶ୍ଚନ୍ ଆସିଥିଲା ଏଇ ଚାପ୍ଟରରୁ, ଠିକ୍ ଅଛି? ଦେଖିବା, ଫର୍ଷ୍ଟ ଅଛି ଶୁଦ୍ଧି ଅଶୁଦ୍ଧି, ପ୍ରତିଶବ୍ଦ, ବିପରୀତ ଶବ୍ଦ, କାଳ, ବାକ୍ୟ, ବାକ୍ୟ ପରିବର୍ତ୍ତନ, ସନ୍ଧି ସମାସ, ବହୁତ ଇମ୍ପୋର୍ଟାଣ୍ଟ ଦୁଇଟାକ ଚାପ୍ଟର, ଠିକ୍ ଅଛି? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଲିଙ୍ଗ, ପୁରୁଷ, ବଚନ, କାରକ, ବିଭକ୍ତି। କାରକ ବିଭକ୍ତି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ, ଆସିବ ହିଁ ଆସିବ। କୃଦନ୍ତ ତଦ୍ଧିତ, ଏଟା ତ ବହୁତ ଇମ୍ପୋର୍ଟାଣ୍ଟ। ସମୋଚ୍ଚାରିତ ଶବ୍ଦ, ରୂଢ଼ି ଲୋକବାଣୀ, ଏଟା ବି ବହୁତ ଇମ୍ପୋର୍ଟାଣ୍ଟ। ତ ଏଟା ମୁଁ ଲେଖିଦେଇଛି ବ୍ରାକେଟରେ କୋଉଟା ଇମ୍ପୋର୍ଟାଣ୍ଟ, କୋଉଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି? ତାପରେ ବିରାମ ଚିହ୍ନ, ଅନୁଚ୍ଛେଦ, ଟ୍ରାନ୍ସଲେସନ୍ ଇଣ୍ଟୁ ଓଡ଼ିଆ, ଏଟା POJରେ ଆସିଥିଲା। ଡେଫିନେଟଲି ଏଟା ମୋଷ୍ଟ ପ୍ରୋବାବଲି ବହୁତ ଚାନ୍ସ ଅଛି ଆସିବ। ତାପରେ ଇରାଞ୍ଜି ବାକ୍ୟର ଅର୍ଥ, କିଛି ଗୋଟେ ଇଂଲିଶ ସେଣ୍ଟେନ୍ସ ଦେଇଦେଇଥିବ, ତାର ମିନିଂଟା ପଚାରିଥିବ, ଠିକ୍ ଅଛି? ତାପରେ ଛନ୍ଦ ଅଳଙ୍କାର, ବାକ୍ୟ ରୂପାନ୍ତର, ଶବ୍ଦର ସଠିକ ଅର୍ଥ, ଓକେ। ତ ଆପଣ ଓଡ଼ିଆ ପାଇଁ କେଉଁ ବୁକ୍ ବେଷ୍ଟ ହେବ ଦେଖନ୍ତୁ। ଅଷ୍ଟମ, ନବମ, ଦଶମର ଯେଉଁ ଗ୍ରାମାର ରହିଲା ନା, ସେଟା ଫାର୍ଷ୍ଟ କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲା ପରେ ଆପଣ ଯଦି ବେଶୀ MCQ practice କରିବାକୁ ଚାହୁଁଛନ୍ତି PYQ ପରେ, ଦେନ୍ ଗୋ ଟୁ ଓଡ଼ିଆ ସାରସ୍ୱତ ବୁକ୍, ଠିକ୍ ଅଛି? ତ ଏଇଟା ଓଡ଼ିଆ ପଳେଇଲା। ଦେନ୍ ଆମେ ଦେଖିବା ଇଂଲିଶ, ଓକେ। ଯେଉଁଟା ରେଡ଼୍ରେ VI ଲେଖିଛି ନା, ସେଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଟା ଟ୍ରାଏ କରିବେ ବହୁତ ଜଲ୍ଦି ସାରିବା ପାଇଁ ଫର୍ଷ୍ଟ, ଓକେ। ଇଂଲିଶର ଦେଖିବା noun, pronoun, tense, subject verb agreement। ଯେଉଁ ନାଉନ୍, ପ୍ରନାଉନ୍ ଯେଉଁ ଆମର ରହିଲା parts of speech, definitely ଆପଣଙ୍କୁ 2ରୁ 3 ମାର୍କ ଦେଖିବାକୁ ମିଳିବ, ଠିକ୍ ଅଛି?
ତାପରେ subject verb agreement, verb, modal, article, preposition। ଦେଖନ୍ତୁ, ମୁଁ ଲେଖିଛି କି ପ୍ରିପୋଜିସନ୍ ପାଖରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଫର୍ଷ୍ଟ ଡେଫିନେଟଲି ଏଇ ଯେଉଁ ଚାପ୍ଟରଟା କମ୍ପ୍ଲିଟ୍ କରିବା, ଆସିବ ହିଁ question. Okay, phrasal verb, adjective, conjunction, active and passive voice, direct and indirect speech। ଦେଖନ୍ତୁ, ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍ରୁ ନା ଆପଣ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଦେଖିଥିବେ, OSSSର ଫରେଷ୍ଟ ଗାର୍ଡ଼ 2ରୁ 3 ମାର୍କ ଆସିଥିଲା, ଠିକ୍ ଅଛି। ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା ନା, ARI, ଅମିନ, SFS, ଫରେଷ୍ଟ ଗାର୍ଡ଼, excise constable, ଏଥିରୁ 2-3 ମାର୍କ ଆସିଥିଲା ଡାଇରେକ୍ଟ ଆଣ୍ଡ ଇନଡାଇରେକ୍ଟ ସ୍ପିଚ୍। କେବେ ଏଟାକୁ ମିସ୍ କରିବନି, ଏଥିରୁ କ୍ୱେଶ୍ଚିନ୍ ଆସିବ ହିଁ ଆସିବ, ଠିକ୍ ଅଛି। ସ୍ପେଲିଂ ଟେଷ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ 3-4 ବର୍ଷ ପୂର୍ବରୁ ଏକ୍ଜାମ୍ ହେଉଥିଲା ନା, OSSSC କରୁଥିଲେ, ଏତେ ସ୍ପେଲିଂ ଟେଷ୍ଟ ଉପରେ ଫୋକସ୍ କରୁନଥିଲା, but last 3 to 4 years ନା ସ୍ପେଲିଂ ଟେଷ୍ଟ ଉପରେ ଫୋକସ୍ କରୁଛି OSSSC। ତ କାଇଣ୍ଡଲି ଏଟାକୁ ମିସ୍ କରିବେନି ଆଣ୍ଡ ସ୍ପେଲିଂ ଟେଷ୍ଟ ବହୁତ ଭଲ ମାର୍କ ହିଁ ଆସିଯିବ, don't worry, easy ଅଛି। Idiom and phrases, types of sentence, error detection, passage, ଠିକ୍ ଅଛି। ତାପରେ 19ରେ ରହୁଛି synonyms, antonyms, one word substitution, translation into Odia or English, କିଛି ବି ଗୋଟେ ପଚାରିଦେବ ଏଠି। Fill in the blanks, fill in the ବ୍ଲାଙ୍କ୍ସରେ normal grammar ଆସିବ, ଆର୍ଟିକଲ, ନାଉନ୍, ଆଡଜେକ୍ଟିଭ। ଦେଖନ୍ତୁ, ଏଠି ମୁଁ ଗୋଟେ ଲେଖିଛି କି ଏରର ଡିଟେକ୍ସନ୍। ଆପଣ ଯେତେବେଳେ ଗ୍ରାମାର ପାର୍ଟ ସାରି ଦେଉଛନ୍ତି ନା, ଏରର ଡିଟେକ୍ସନ୍ ୟା ଏରର କରେକ୍ସନ୍ ପାଖକୁ ଯିବେ। ଯେତେବେଳେ ଆପଣ ଗ୍ରାମାରରେ ପୁରା ଷ୍ଟ୍ରଙ୍ଗ ହେଇଯାଉଛନ୍ତି, ଲାଷ୍ଟକୁ ରଖିବେ ଏରର ଡିଟେକ୍ସନ୍, ଠିକ୍ ଅଛି। ଆଉ ସେମିତି ଇଂଲିଶ ପାଇଁ କେଉଁ ବୁକ୍ ବେଟର୍ ହେବ? SP ବକ୍ସିକୁ ଆପଣ ଫଲୋ କରିପାରିବେ ୟା ନିତୁ ସିଂ ମ୍ୟାମ୍ଙ୍କର ଯେଉଁ PDF ଅଛି ସେଟା ଫଲୋ କରିପାରିବେ। SP Bakshi ଯେଉଁ ପିଲା ପଢ଼ିଥିବ ସେ ଜାଣିଥିବ କି ଏବେ ଯେଉଁ SI exam ଗଲା ନା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ମାନେ ଫାଷ୍ଟ ପେଜ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ SP ବକ୍ସିରୁ ଆସିଥିଲା, ଠିକ୍ ଅଛି। ଏଇଟା ମୁଁ ଯେଉଁ ଆନାଲିସିସ୍ କରିଥିଲି SI exam ପରେ ପରେ, ସେଟା ମୁଁ ସେଠି କହିଥିଲି, ଠିକ୍ ଅଛି। ତାପରେ ଏବେ ଦେଖିବା କମ୍ପ୍ୟୁଟର ସିଲାବସ୍। ଓକେ, ଫର୍ଷ୍ଟ ହେଉଛି ଫଣ୍ଡାମେଣ୍ଟାଲ୍ସ ଅଫ୍ କମ୍ପ୍ୟୁଟର, ଯେଉଁଟାକି introduction to computer, computer memory, input and output device, software and hardware, operating system, okay, ଯେଉଁଟାକି OS, MS Word, MS Windows। ୟା ଅଣ୍ଡରରେ କ'ଣ କ'ଣ ସବୁ ଯାଉଛି ନା Microsoft Word, Microsoft Excel, MS PowerPoint, MS Access, ଠିକ୍ ଅଛି। ତାପରେ basics of internet and technology, computer network and cyber security, shortcut keys and abbreviation। ଯେଉଁ ଦୁଇଟାକ କହିଲି ନା, ଏଠି ଦେଖନ୍ତୁ, ମୁଁ ରାଇଟ୍ ବି ଚିହ୍ନ 100% ଲେଖି ରାଇଟ୍ ବି ମାରିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଭେରି ଭେରି ଆପଣଙ୍କୁ 3ରୁ 4 ମାର୍କ କମ୍ପଲସରି। ଏଇ ଯେଉଁ ଦୁଇଟାକ ଚାପ୍ଟର କହିଲି ନା, shortcut key and abbreviation, compulsory ଏକ୍ଜାମ୍ରେ ଆସିବ ହିଁ ଆସିବ, because last ସବୁ ଏକ୍ଜାମ୍ରେ ଏଇଟା ଆସୁଛି, ଠିକ୍ ଅଛି। ତାପରେ ଡାଟାବେସ୍ ମ୍ୟାନେଜମେଣ୍ଟ, OSI model, ଏଥିରୁ ଟିକେ ଚାନ୍ସ କମ୍ ଅଛି କ୍ୱେଶ୍ଚିନ୍ ଆସିବାର, ବଟ୍ ମେ ବି ଆସିଯିବ। ତାପରେ ଇମେଲ୍ ଆଣ୍ଡ ଇଣ୍ଟରନେଟ୍, ଯେଉଁ 7 ଚାପ୍ଟର କହିଲି, ଆପଣ ଡେଫିନେଟଲି ଟ୍ରାଏ କରିବେ କମ୍ପ୍ଲିଟ୍ କରିବାକୁ। ଓକେ, କମ୍ପ୍ୟୁଟରର ବେଷ୍ଟ ବୁକ୍ ରହିବ ଆରିହାନ୍ତ ଗୋଟେ ଅଛି କମ୍ପ୍ୟୁଟର ବୁକ୍ କିମ୍ବା ଲୁସେଣ୍ଟ, ଆପଣ ଦୁଇଟା ଭିତରୁ ଯାହା ବି ଫଲୋ କରି ଚଳିବ, ବଟ୍ ଟିକେ ବେଷ୍ଟ ହେବ, ଟିକେ ବେଶୀ କ୍ୱେଶ୍ଚିନ୍ ଦେଇଛି ଆରିହାନ୍ତରେ as compare to Lucent book. Okay, ତାପରେ ମ୍ୟାଥକୁ ଯିବା। ମ୍ୟାଥ୍ ସିଲାବସ୍ ଏବେ ଦେଖିବା। ଦେଖନ୍ତୁ, ଏଇ ଯେଉଁ PDFଟା ରହିଲା ନା, ଯଦି ଭିଜିବଲ୍ ହେଉଛି it's well and good, ଯଦି ଭିଜିବଲ୍ ହେଉନି, ଏଇ PDFଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, କାଇଣ୍ଡଲି ଚେକ୍ କରିବେ, ଏଇ PDFଟା ଆପଣଙ୍କୁ ସେଠି ଆଭେଲେବଲ୍ ହେଇଯିବ, ଠିକ୍ ଅଛି। ଫର୍ଷ୍ଟ ହେଉଛି simplification, number system, profit and loss, percentage, discount, square and square root, LCM, HCF, ratio and proportion. Okay, ତାପରେ ଆସିବ average, time and work, time and distance, CI SI, time and speed, mensuration। ମେନ୍ସୁରେସନ୍ର 2Dଟା ବହୁତ ଇମ୍ପୋର୍ଟାଣ୍ଟ, ମେ ବି 3Dରୁ କ୍ୱେଶ୍ଚନ୍ ଆସି ନପାରେ, ବଟ୍ 2D ଆସିବ ହିଁ ଆସିବ। Pipes and cistern, shorts and indices, mixture and alligation, ତାପରେ ହେଉଛି ପାର୍ଟନରସିପ୍। ଓକେ, ତାପରେ ହେଉଛି trigonometry, permutation, combination, mean, median, mode। ଦେଖନ୍ତୁ, trigonometry and permutation and combination, may be ଏଇ ଦୁଇଟା ଚାପ୍ଟରରୁ କ୍ୱେଶ୍ଚିନ୍ ନ ଆସିପାରେ, ତ ଏଟାକୁ ଲାଷ୍ଟକୁ ରଖିବେ। ଯଦି ଟାଇମ୍ ମିଳିଲା ନା, ଆପଣ ଏଇ ଦୁଇ ଚାପ୍ଟରକୁ ଫଲୋ କରିବେ, ଅଦରୱାଇଜ୍ ସ୍କିପ୍ ବି କଲେ ଚଳିବ। ଆଉ ମିନ୍, ମେଡ଼ିଆନ୍, ମୋଡ୍ ମେ ବି ଆସିପାରେ, ନ ଆସିପାରେ, ବଟ୍ ମନେ ରଖନ୍ତୁ, PO and J ଏକ୍ଜାମ୍ରେ ମିନ୍, ମେଡ଼ିଆନ୍, ମୋଡ଼୍ରୁ କ୍ୱେଶ୍ଚିନ୍ ଆସିଥିଲା। ସିମ୍ପଲ୍ ଜିନିଷ, ମିନ୍ ମେଡ଼ିଆନ୍, ଯେଉଁ ମିନ୍, ମେଡ଼ିଆନ୍, ମୋଡ୍ ରହିଲା, ଆପଣଙ୍କୁ ଜଷ୍ଟ ତିନିଟା ଫର୍ମୁଲା ମନେ ରଖିବାର ଅଛି, ଦେନ୍ ଯାହା ବି ପ୍ରୋବ୍ଲେମ୍ ଆସିବ ନା ଆପଣ କରିପାରିବେ, ଠିକ୍ ଅଛି। ତ ମ୍ୟାଥ୍ ଆପଣ ଜାଣିଛନ୍ତି, ବେସିକାଲି ଫର୍ମୁଲା ବେସ୍ ଆପଣଙ୍କୁ ସବୁ ଯେଉଁ ଚାପ୍ଟର ରହିଲା, ତ ଡେଫିନେଟଲି ଫର୍ମୁଲା ଅଛି, ଫର୍ମୁଲାକୁ ମନେ ରଖି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଆପ୍ଲାଏ କରିବାର ଅଛି। ଓକେ, ତ ମ୍ୟାଥ୍ ପାଇଁ ବେଷ୍ଟ ବୁକ୍ କ'ଣ ରହିବ? ଫର୍ଷ୍ଟ ଅବଜେକ୍ଟିଭ୍ ଗୋଟେ ଅଛି ଆରିହାନ୍ତର ୟା RS Agarwal, ଦୁଇଟାକ ଭିତରୁ ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗୁଛି ଫଲୋ କରନ୍ତୁ, ବଟ୍ ମୁଁ ଟିକେ କହିବି କି ଫର୍ଷ୍ଟ ଅବଜେକ୍ଟିଭଟା ଟିକେ ବେଟର୍ ରହିବ, ସେଠି ବହୁତ ଟ୍ରିକ୍ ପାଇବେ ଆପଣ। ଯଦି ସେଟା କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍କୁ ବି ଫଲୋ କରୁନାହାନ୍ତି, ଫର୍ଷ୍ଟ ଅବଜେକ୍ଟିଭ୍ ଯେଉଁଟା ଆରିହାନ୍ତରୁ ରହିଲା, ନିଜେ ପୁରା ଡିଟେଲ୍ସରେ ବୁଝିପାରିବେ, because ବହୁତ ଟ୍ରିକ୍ର ସହିତ ସଲ୍ୟୁସନ୍ ସେଠି ଆଭେଲେବଲ୍ ଥାଏ, ଠିକ୍ ଅଛି। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା, କାଇଣ୍ଡଲି ଭିଡ଼ିଓଟା ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ଓକେ, ଗୋଟେ ଛୋଟ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଓକେ, ତ।
ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଆଉ ଦେଖନ୍ତୁ, ମୁଁ ଜିକେଟା ସାରିନି, ଯେଉଁ ଜିଏସ୍ ପାର୍ଟ ରହିଲା। ଆପଣ ଯେମିତି ଜାଣିଛନ୍ତି, ଜିଏସ୍ ପାର୍ଟରେ ନା history, geography, polity, economics, current affairs ବହୁତ ଜିନିଷ ଯାଉଛି। ମୁଁ ଗୋଟେ ସେପାରେଟ୍ ପାର୍ଟରେ ଜିଏସ୍ଟାକୁ ଡିସ୍କସନ୍ କରିବି, ସେପାରେଟ୍ ଭିଡ଼ିଓକୁ ନେଇକି। ତ ଲାଷ୍ଟ ଭିଡ଼ିଓରେ ମୁଁ କହିବି କି ଆପଣ ଜିଏସ୍ କେମିତି ପ୍ରିପାରେସନ୍ କରିବେ। ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଜିଏସ୍ରେ ବହୁତ ଅଛି, ମାନେ ବହୁତ ପାର୍ଟସ୍ ଅଛି, ମାନେ କନସେପ୍ଟ, ସବ୍ କନସେପ୍ଟ, ବହୁତ ଜିନିଷ ଅଛି। ତ ମୁଁ ଆପଣଙ୍କୁ କେବଳ କହିବି କେଉଁ କେଉଁଟା ଇମ୍ପୋର୍ଟାଣ୍ଟ ଚାପ୍ଟର୍ସ, ଓକେ। OSSSଟା ମୋଷ୍ଟଲି ଜିକେଟା କେଉଁ କେଉଁ ଚାପ୍ଟର୍ସରୁ ଆସିପାରେ, ତ ମୁଁ ଡିସ୍କସନ୍ କରିବି ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ତ କାଇଣ୍ଡଲି ଭିଡ଼ିଓକୁ ସେୟାର କରିବ ଆଣ୍ଡ ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.